ପ୍ରକୋଷ୍ଠ ଫେଲ୍। 5 ମାସରେ 5 ଥର ଖୋଲା, 13 ଥର ବନ୍ଦ। ଫଇସଲା ହୋଇଛି ଏକ ତୃତୀୟାଂଶ ଅଭିଯୋଗ। ବିଜେପି ସରକାର କହିଲେ, ଆମେ ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିବୁ। ଅଭିଯୋଗ ଶୁଣିବା ବେଳେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଅଭିଯୋଗ ଦାଖଲ ପରେ ତୁରନ୍ତ ସମସ୍ୟାର ସମାଧାନ କରାଯିବ। ତେବେ ବିଜେଡି ସରକାରଙ୍କୁ ସମାଲୋଚନା କରୁଥିବା ସରକାର ଏବେ ନିଜେ ଫେଲ୍ ମାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜନତା। ସେପଟେ ପ୍ରହସନ ପାଲଟିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଏଭଳି ଅଭିଯୋଗ ଆଣିଛି ବିଜେଡି। ନୂଆ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ନେବା ପରେ ପ୍ରତି ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସାଧାରଣ ଲୋକଙ୍କ ସମସ୍ୟା ଶୁଣିବେ ବୋଲି କହିଥିଲେ। ହେଲେ ଗତ 5 ମାସ ମଧ୍ୟରେ ମାତ୍ର 5 ଥର ଅଭିଯୋଗ ପ୍ରକୋଷ୍ଠ ଖୋଲିଛି। ଜୁଲାଇ ଓ ଅଗଷ୍ଟରେ ଦୁଇଥର ଲେଖାଏଁ ଖୋଲିଥିବା ବେଳେ ସେପ୍ଟେମ୍ବର ମାସରେ ଜମା ଖୋଲିନାହିଁ। ସେହିପରି ଅକ୍ଟୋବର 21 ତାରିଖରେ ଶେଷ ଥର ପାଇଁ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିଥିବା ବେଳେ ନଭେମ୍ବର ମାସରେ ସମ୍ପୂର୍ଣ୍ଣ ବନ୍ଦ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଜରୁରୀ କାର୍ଯ୍ୟ ବ୍ୟସ୍ତତା ହେତୁ 13ଟି ସୋମବାର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବନ୍ଦ ରହିଛି। ସେହିପରି ଜୁଲାଇ 25 ତାରିଖରୁ ମୋଟ 41,862ଟି ଅଭିଯୋଗ ଗ୍ରହଣ କରାଯାଇଛି। ସେଥିମଧ୍ୟରୁ ମାତ୍ର ଏକ ତୃତୀୟାଂଶ ବା 14,071ଟି ଫଇସଲା ହୋଇଥିବା ବେଳେ ଅବଶିଷ୍ଟ 27,791ଟି ବାକି ରହିଛି। ବିଧାୟକ ମନୋହର ରାନ୍ଧାଙ୍କ ପ୍ରଶ୍ନର ଉତ୍ତରରେ ସୋମବାର ଖୋଦ୍ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି, ଯାହାକୁ ନେଇ ବିଜେପି ସରକାରଙ୍କ ଅଭିଯୋଗ ଶୁଣାଣି ଫେଲ୍ ମାରିଛି ବୋଲି କହିଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।